ଗୋଟିଏ ସୁନ୍ଦର ଜଙ୍ଗଲରେ ଏକ ଗଛ ଥାଏ। ସେ ଗଛ ମଧ୍ୟରେ ଏକ ବଡ଼ ପିଶାଚୀ ରହୁଥାଏ। ପିଶାଚୀ ସବୁ ଜଙ୍ଗଲର ପକ୍ଷୀମାନଙ୍କୁ ମାରି ଦେଉଥାଏ। ପିଶାଚୀ କୁହେ,
ଆରେ, ଏ ଚଢେଇ ମାନଙ୍କର ରକ୍ତ କେତେ ମିଠା! ଆ, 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 ବହୁତ ଭଲ ଲାଗୁଛି ରକ୍ତ। ହା, ହା।
ଟୁନି, ଗୋଟେ କଥା ଜାଣିଛୁ? ଆମ ଜଙ୍ଗଲ ପଛପଟରେ ଏକ ଭୂତ ରହୁଛି, ବଡ଼ ପିଶାଚୀ ଭୂତ। ହଁ କାଳୁ ଭାଇ, ତମେ ମିଛ କଥା କୁହନି। ଯଦି ସତରେ ଭୂତ ଅଛି, ମତେ ଆଜି ରାତିରେ ନେଇ ଦେଖେଇବ। ଯେବେ ରାତି ହୁଏ, ଟୁନି ଆଉ କାଳୁ ଦୁଇ ଜଣ ସେ ଗଛ ପାଖକୁ ଆସନ୍ତି। ତାହାପରେ ଟୁନି କାଳୁକୁ କୁହେ, କାଳୁ ଭାଇ, ତମେ ସବୁବେଳେ ମିଛ କହୁଛ। କୋଉଠି ସେ ଭୂତ କଣ ଡରି ପଳେଇଲା? ଟୁନିର କଥା ଶୁଣି ଭୂତ ଗଛରୁ ବାହାରେ କୁହେ,
ଆରେ, ତମେ ମାନେ ଭଲ କରିଛ। ଆଜି ତମକୁ ଖାଇବାକୁ ଭଲ ମଜା ଆସିବ।
ଟୁନି ଚଢ଼େଇ ପିଶାଚୀ ଭୂତକୁ ଦେଖି ଡରିକି ସେଠାରୁ ଚାଲିଯାଏ।